ବ୍ୟକ୍ତିଗତ ସ୍ତରକୁ ଗଲା ବିଜେଡି ବିଜେପି ଆକ୍ଷେପ। କନକ ନ୍ୟୁଜ୍ରେ ରାତି 10ଟା ମନୋରଞ୍ଜନ ମିଶ୍ର ଲାଇଭ୍ କାର୍ଯ୍ୟକ୍ରମରେ ବିଜେଡି ରଥର ସାରଥୀ ଭାବେ ଦାମଙ୍କୁ ଚିତ୍ରଣ କରାଯାଇଥିବା ବେଳେ ଏହାକୁ ନେଇ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତରାୟ ଟିପ୍ପଣୀ କରିଛନ୍ତି। କହିଛନ୍ତି, ଦାମ ସାରଥୀ ନୁହନ୍ତି, ହେଉଛନ୍ତି ଶ୍ରୀଖଣ୍ଡୀ। ଯାହାର ଜବାବରେ ଦାମ କହିଛନ୍ତି, ସେ ଅର୍ଜୁନ, ଯୁଦ୍ଧ ଆସିଲେ ତାହା ପ୍ରମାଣ ହେବ।
ମହାଭାରତର ମୁଖ୍ୟ ଖଳନାୟକ ଅନ୍ଧ ମୂକ ବଧିର ଧୃତରାଷ୍ଟ୍ର, ଯିଏ ବିଜୁ ଜନତା ଦଳର ମୁଖିଆ, ସିଏ ଗୋଟେ ଭଲ ଶିଖଣ୍ଡି ପାଇଛନ୍ତି, ଯାହାକୁ ନିଜ ସରକାରର ଦୁର୍ବଳତା, ନିଜ ସରକାରର ସ୍ଥାଣୁତା ଆଉ ନିଜ ସରକାରର ଅପାରଗତାକୁ ଘୋଡ଼େଇବା ପାଇଁ ଇଏ ଶିଖଣ୍ଡିକୁ ସିଏ ମାର୍କେଟକୁ ଛାଡ଼ିଛନ୍ତି।
ମୁଖ୍ୟମନ୍ତ୍ରୀ ଧୃତରାଷ୍ଟ୍ର ଅନ୍ଧ ହେଲେ ବି ଦୁର୍ଯ୍ୟୋଧନ ଏବଂ ତାଙ୍କର 100 ଭାଇ ତ ପ୍ରବଳ ପ୍ରତାପୀ ଥିଲେ ନା ନାଇଁ, ଅନ୍ୟାୟ କରୁଥିଲେ। କିନ୍ତୁ ନବୀନ ପଟ୍ଟନାୟକ ଯଦି ଧୃତରାଷ୍ଟ୍ର କହୁଛନ୍ତି, ନବୀନ ପଟ୍ଟନାୟକର ଯେଉଁମାନେ ଅଛନ୍ତି ସହଯୋଗୀମାନେ, ସେମାନେ ଅତ୍ୟାଚାରୀ ନାହାନ୍ତି, ସେମାନେ ରାଜ୍ୟର ସେବା କରୁଛନ୍ତି, 17 ବର୍ଷ ଧରି ସେବା କରୁଛନ୍ତି, ଭଲ କରୁଛନ୍ତି ବୋଲି ଲଗାତାର ଭାବରେ ରେକର୍ଡ ବ୍ରେକ୍ କରି ନବୀନ ପଟ୍ଟନାୟକ ସେ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସରକାରରେ ରଖୁଛନ୍ତି, ତାଙ୍କୁ କାହିଁ ରଖୁନାହାନ୍ତି?
ଦାମବାବୁ ଜଣେ ସ୍ୱାଭିମାନୀ ବ୍ୟକ୍ତିତ୍ୱ ବୋଲି ଓଡ଼ିଶା ଯାକ ପରିଚିତ ଥିଲେ, କିନ୍ତୁ ଆଜି ମୁଁ ଅନୁଭବ କରୁଛି ଯେ ତାଙ୍କର ରାଜନୈତିକ ମହତ୍ୱାକାଂକ୍ଷା ଆଗରେ ତାଙ୍କର ସ୍ୱାଭିମାନ ହାର ମାନିଛି।
ଦୁଇଟା କଥା କେମିତି କହୁଛନ୍ତି? ଗୋଟେ ପାଖରେ କହୁଛନ୍ତି ଦାମୋଦର ରାଉତ ମହାଭାରତର ଶିଖଣ୍ଡି, ଅନ୍ୟ ପଟରେ କହୁଛନ୍ତି ସେ ସ୍ୱାଭିମାନ ନେତା, ସରକାର ଘଣ୍ଟ ଘୋଡ଼ଉଛନ୍ତି। ଏ ଦୁଇଟା କଥାରୁ ଜଣାପଡ଼ୁନି ସେମାନେ କ'ଣ? ଭାରତୀୟ ଜନତା ପାର୍ଟିର ଯେଉଁମାନେ ମୁଖପାତ୍ର କହୁଛନ୍ତି, ସେମାନଙ୍କ ଜୀବନରେ ସେ କେଉଁଠି ସରପଞ୍ଚ ବି ହେଇନାହାନ୍ତି, ୱାର୍ଡ଼ ମେମ୍ବର ବି ହେଇନାହାନ୍ତି ଏବଂ ତାଙ୍କ ପଛରେ ଅନେକ ଘଟଣା ରହିଛି। ସେ ଯେଉଁଭଳି କଥା ଭାଷା କହୁଛନ୍ତି ଏବଂ ଯାହାକୁ ଆପଣମାନେ ରେକର୍ଡ଼ କରୁଛନ୍ତି, ସେଥିରେ ମୋତେ ଦୁଃଖ ଲାଗୁଛି, ସେମାନଙ୍କ ପ୍ରତି ମୋର ଦୟା ଆସୁଛି।
ରାଜ୍ୟ ସରକାର ଯେତେବେଳେ କୃଷି କର୍ମଣ ଆୱାର୍ଡ ପାଇଲେ ବୋଲି ୱାହବାହ ନେଉଛନ୍ତି, ଆଉ ଯେତେବେଳେ କହୁଛନ୍ତି ଯେ ଆମେ ଚାଷ ପାଇଁ ଏତିକି କଲୁ, ତାହେଲେ ସେଇଟା ତାଙ୍କର ନିଜ କୃତିତ୍ୱ ନା ଚାଷୀ ଭାଇମାନଙ୍କର କଠୋର ପରିଶ୍ରମର ଫଳ? ଏକଥା ମଧ୍ୟ ଦାମବାବୁ ସ୍ପଷ୍ଟ କରନ୍ତୁ।
ଜଣେ ପଛରେ ରହିଲେ ପରୀକ୍ଷାରେ ଫେଲ୍ ହେବାକୁ ପିଲାକୁ କେହି ସ୍କଲାରସିପ୍ ଦିଅନ୍ତି ନାହିଁ। ତେଣୁ ଓଡ଼ିଶାରେ ଭଲ ହେଇଛି ବୋଲି ସାରା ଦେଶରେ ସେ ପୁରସ୍କାର ଦେଉଛନ୍ତି।